ସମ୍ମାନନୀୟ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଉପସ୍ଥିତ ବିଦ୍ୟାଳୟର ଚେୟାରମ୍ୟାନ ଏବଂ ଏହି ଅଞ୍ଚଳର ୱାର୍ଡ ମେମ୍ବର ଏବଂ ମୋର ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର କୁନି କୁନି ପିଲାମାନେ, ଆଜି ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ। ଏଇଟା ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଆମ ଭାରତ ସ୍ୱାଧୀନ ହୋଇଥିଲା 1947 ଅଗଷ୍ଟ 15ରେ, କିନ୍ତୁ କୌଣସି ବିଧିବିଧାନ ନିୟମ କାନୁନ ନଥିବା ଯୋଗୁଁ ଲିଖିତ ଭାବରେ ତାହା ଆମ ଦେଶ ପରିଚାଳନା କରିବା ପାଇଁ ବହୁତ ଅସୁବିଧା ହେଲା। ସେଥିପାଇଁ ଆମର ବି ଆର୍ ଆମ୍ବେଦକର, ହ୍ୟାଲୋ, ବି ଆର୍ ଆମ୍ବେଦକର ଗୋଟେ କମିଟି ଗଠନ କରି ସେ ସମ୍ବିଧାନ ପ୍ରଣୟନ ଲେଖିବା ପାଇଁ, ମାନେ ସମ୍ବିଧାନ ପ୍ରଣୟନ କରିବା ପାଇଁ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କଲେ। ତାପରେ ବାହାର ସବୁ ଦେଶକୁ ବୁଲି ବୁଲି, ଆମେରିକା, ଇଂଲଣ୍ଡ, ଜର୍ମାନୀ, ଯେଉଁ ଯେଉଁ ଠାରେ ପୁରା ଅଲରେଡି ମାନେ ରାଷ୍ଟ୍ର ଗଠନ ହୋଇସାରିଥିଲା, ସେମାନଙ୍କ ଠାରୁ ଯାଇ କିଛି ତଥ୍ୟ ଆଣି ଆମ ଭାରତର ସମ୍ବିଧାନକୁ ଗୋଟେ ବୃହତ ଲିଖିତ ସମ୍ବିଧାନ ଭାବରେ ପ୍ରତିଷ୍ଠା କଲେ। ଏହା ପ୍ରତିଷ୍ଠା କରିବା ପାଇଁ ପ୍ରାୟ 2 ବର୍ଷ 11 ମାସ 18 ଦିନ, ଏତିକି ଦିନ ସମୟ ପୁରା ଲାଗିଥିଲା। ସମସ୍ତେ କମିଟି ଚେଷ୍ଟା କରିବା ସତ୍ତ୍ୱେ ଏତେ ଦିନ ଲାଗିଯାଇଥିଲା। ଆମର ସମ୍ବିଧାନ ପ୍ରତିଷ୍ଠା ପାଇଁ ପ୍ରାୟ ଯୋଉ 2 ବର୍ଷ ଲାଗିଲା, ସେଟା ଆମର ଶେଷ ହୋଇଯାଇଥିଲା ନଭେମ୍ବର 22, 1949 ମସିହା। କିନ୍ତୁ ସେଟା କାର୍ଯ୍ୟକାରୀ ହେଇଥିଲା ଆଜିର ଦିନରେ, ଜାନୁଆରୀ 26, 1950 ମସିହାରେ। ସେଇ ଦିନ ଠାରୁ ଆମେ ଏଇ ଦିବସଟାକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛନ୍ତି। ଆରିଷ୍ଟଟଲଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଏଇ ଯୋଉ ଲୋକମାନଙ୍କ ଦ୍ୱାରା ଆମେ ଏଇ ଯୋଉ ସରକାର ଗଠନ କରିଛେ, ସେଟା ଆମମାନଙ୍କ ପାଇଁ ହିଁ। ଏ ରାଷ୍ଟ୍ରର ଯାହା ଧନ ସମ୍ପତ୍ତି ଅଛି, ତାର ସୁରକ୍ଷା ବି ଆମର ଦାୟିତ୍ୱ। ସମସ୍ତେ ଆମେ ବିଭିନ୍ନ ଧର୍ମରେ, ବିଭିନ୍ନ ସଂସ୍କୃତିରେ, ବିଭିନ୍ନ ଜାତିରେ ହୋଇଥିଲେ ମଧ୍ୟ ଆମେ ସମସ୍ତେ ନିଜେ ଗୋଟିଏ ମାର ସନ୍ତାନ ଭଳି, ଭାଇ ଭଉଣୀ ଭଳି ଚଲିବା ଦରକାର। ଏହା ହେଉଛି ସାଧାରଣତନ୍ତ୍ରର ମୁଖ୍ୟ ଲକ୍ଷ୍ୟ। କିନ୍ତୁ ବହୁତ ଦୁଃଖର କଥା, ସମ୍ବିଧାନରେ ଏତେ ବ୍ୟବସ୍ଥା ଥିଲେ ମଧ୍ୟ ଧର୍ମ ନିରପେକ୍ଷକୁ ନେଇକରି, କିନ୍ତୁ ଆମେ ଆଜି ମଧ୍ୟ ଜାତି ଭେଦ ଧର୍ମ ସବୁରେ ଆମେ ପାତର ଅନ୍ତର କରୁଛୁ। ଏହା ତ ବହୁତ ବିଡ଼ମ୍ବନା କଥା। ଯେତେବେଳେ ମଧ୍ୟ ମହାତ୍ମା ଗାନ୍ଧୀ କହିଥିଲେ, ଯେତେବେଳେ ମଧ୍ୟ ଆମର ଝିଅମାନେ, ବୋହୂମାନେ ରାତିରେ ବି ବୁଲି ପାରିବେ, ସେତେବେଳେ ଯାଇକିରି ଆମ ଭାରତ ସ୍ୱାଧୀନ ବା ଗଣତନ୍ତ୍ର ରାଷ୍ଟ୍ର ବୋଲି ଆମେ କରିପାରିବା, ଯାହାକି ସେଇଟା ଏବେ ପର୍ଯ୍ୟନ୍ତ ହୋଇପାରିନାହିଁ। ଏଣୁ ଆମେମାନେ ଏଇ ଯୋଉ ଶିକ୍ଷା ଅନୁଷ୍ଠାନରେ ଛୁଆମାନଙ୍କୁ ଶିକ୍ଷା ଦଉଛେ ମଧ୍ୟ, ଯୋଉ ଛୁଆମାନେ ଶିକ୍ଷା ଗ୍ରହଣ ବି କରୁଛନ୍ତି, ସେମାନେ ଆଗାମୀ ନାଗରିକତ୍ୱ ବେଳେ କେମିତି ଆଗାମୀ ପିଢ଼ି ମାନେ ସୁଧୁରି ଯିବେ, ସେ ନେଇ ଶିକ୍ଷା ଗ୍ରହଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ବହୁତ ବେଶୀ କିଛି କହୁନି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।